ଆମେ ତ ବହୁତ ଖୁସି ଅଛୁ। ଆମେ ଯେବେଠାରୁ ଏ ସ୍କୁଲରେ ନିଯୁକ୍ତି ପାଇଲାଣୁ ଆଜ୍ଞା, 1995 ମସିହା ଠାରୁ ଏ ସ୍କୁଲ ଯେତେବେଳେ ମାଟ୍ରିକ ପରୀକ୍ଷା ଦେଇ ଆସୁଛି ଏବଂ ଆପଣ ରେଜଲ୍ଟରେ ଆନାଲିସିସ୍ କରିବେ, ସମଗ୍ର ବ୍ଲକରେ ଇଏ ସ୍କୁଲ ନିଶ୍ଚିନ୍ତ ଭାବରେ ପ୍ରତିବର୍ଷ ମାଟ୍ରିକ ପରୀକ୍ଷାରେ ଯେକୌଣସି ତିନିଟା ସ୍ଥାନ ଭିତରୁ ହାସଲ କରିଥିବା ଏଇଟା ଗ୍ୟାରେଣ୍ଟି ଦେବୁ। ଆମେ ଶିକ୍ଷା ଭଳି ଯେଉଁ ପବିତ୍ର ସେବାକୁ ଆମେ ଯେଉଁଦିନ ଠାରୁ ଆପଣେଇ ନେଇଛୁ ବ୍ରତ ଭାବରେ, ଆମେ ଉତ୍ସର୍ଗୀକୃତ ମନୋଭାବରେ ଆମର ସମସ୍ତ କର୍ମଚାରୀ ଏବଂ ଅନ୍ୟାନ୍ୟ କର୍ମଚାରୀ ଯେତେ ସ୍କୁଲର ଅଛନ୍ତି, ଆମେ ଶିକ୍ଷାକୁ ପ୍ରଥମେ ପ୍ରାଧାନ୍ୟ ଦେଉ, ପରବର୍ତ୍ତୀ ସମୟରେ ନିଜ କାମ କରୁ। ଏବଂ କରୋନା ମହାମାରୀ ସମୟରେ ମଧ୍ୟ ଆମେ ପ୍ରତି ଛାତ୍ରଛାତ୍ରୀଙ୍କ ଘରକୁ ଯାଇ ପାଠପଢ଼ା ମଧ୍ୟ ଅନୁଧ୍ୟାନ କରିବାର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ଆମେ ନିର୍ବାହ କରିଥିଲୁ। ସବୁ ବିଗତ ବର୍ଷମାନଙ୍କର ଅନୁଧ୍ୟାନ କରା ଦେଖାଯାଉଛି ଯେ ଛାତ୍ରୀମାନଙ୍କର ତ ରେଜଲ୍ଟ ଏବଂ ପାସ୍ ହାରଟା ଭଲ ରହୁଛି। ଏହାର କାରଣ ନିଶ୍ଚିନ୍ତ ଭାବରେ ରହିଛି ଯେ ଛାତ୍ରୀମାନେ ଶୃଙ୍ଖଳିତ ଟିକେ ବେଶୀ। ବର୍ତ୍ତମାନ ସମୟରେ ଯେଉଁ ପରିବେଶ ପରିସ୍ଥିତିକୁ ନେଇ ଯେ ଛାତ୍ରମାନଙ୍କ ଠାରୁ ଛାତ୍ରୀମାନେ ଶୃଙ୍ଖଳିତ ଏବଂ ଶିକ୍ଷକମାନେ, ଗୁରୁଜୀ ଗୁରୁମାମାନେ ଯାହା କୁହନ୍ତି, କର୍ମଚାରୀମାନେ ଯାହା କୁହନ୍ତି, ସେ ତାକୁ ଅନୁଧ୍ୟାନ କରି ସେ ଅନୁସାରେ ତାକୁ କାର୍ଯ୍ୟକାରୀ କରନ୍ତି। ଯେତେବେଳେ ଯେଉଁ ପିଲାମାନେ ଏଠିକି ଶିକ୍ଷା ଗ୍ରହଣ କରିବା ପାଇଁ ଆସନ୍ତି, ଆମେ ତାଙ୍କୁ ଏଭଳି ଭାବରେ ତାଙ୍କୁ ପ୍ରେରଣା ଦେଇଥାଉ, ଏଭଳି ଭାବରେ ତାଙ୍କୁ ଉତ୍ସାହିତ କରିଥାଉ, ଯେପରିକି ସେ ପିଲା ଭବିଷ୍ୟତରେ ଏବଂ ତା ଜୀବନ କାଳ ଭିତରେ ନିଶ୍ଚିନ୍ତ ଭାବରେ ଗୋଟେ ସୁନାଗରିକ ହେଇ ଦେଶ, ଜାତିର, ରାଜ୍ୟର ଏବଂ ତା ପରିବାରର ଏବଂ ଅନୁଷ୍ଠାନର ଗୌରବ ନିଶ୍ଚିନ୍ତ ରଖିବ। ଆମେ ନିଶ୍ଚିନ୍ତ ଭାବରେ ଅନୁଷ୍ଠାନକୁ ପ୍ରାଧାନ୍ୟ ଦେଉ ଏବଂ ଦେଉଛୁ ମଧ୍ୟ ଏବଂ ଆଗକୁ ଦେବୁ ମଧ୍ୟ। ସରକାରଙ୍କ ପାଖରେ ନିବେଦନ, ଆମ ସ୍କୁଲକୁ ଗୋଟେ ରାସ୍ତା ଟିକେ କରିବା, ଗୋଟେ ରାସ୍ତା। ବର୍ଷା ଦିନେ ଏଗୁଡ଼ାକ ପାଣି ଜମିଛି, କାଦୁଅ ହେଉଛି ଏବଂ ସ୍କୁଲର ପରିବେଶ। ଆଉ କିଛି ଗ୍ରାଣ୍ଟ ଫ୍ରାଣ୍ଟ ଆସିଲେ ଆମ ଝିଅ ପିଲାଙ୍କର ସ୍ୱତନ୍ତ୍ର ଗୋଟେ ୟୁରିନାଲ ଏବଂ ତା ଆମର ଯେଉଁ ଟଏଲେଟ୍ ବ୍ୟବସ୍ଥା, ସେଗୁଡ଼ିକ ଟିକେ ସୁବିଧା ନାହିଁ। ବାକି ଗୋଟେ ସାଇକେଲ ଷ୍ଟାଣ୍ଡ ନଥିବାରୁ ଆମ ପିଲାମାନେ ବହୁତ ହଇରାଣ ହେଉଛନ୍ତି, କାଦୁଅରେ ସାଇକେଲ ରଖିବାକୁ ବାଧ୍ୟ ହେଉଛନ୍ତି।
କରୋନା ସମୟରେ ଆମେ ବି ସଂଘର୍ଷ କରିଛୁ ଆଉ ଆମେ ନିଶ୍ଚିତ ଭାବରେ ପରିଶ୍ରମ କରିଛୁ ଏବଂ ବେଶୀ ଛାତ୍ରଛାତ୍ରୀମାନେ ଆମ ପରିଶ୍ରମର ମୂଲ୍ୟ, ଆମର ଯେଉଁ ପରିଶ୍ରମ ଆମେ କରିଛୁ, ଛାତ୍ରଛାତ୍ରୀମାନେ ତାକୁ ଅନୁଭବ କରିଛନ୍ତି ଏବଂ ସେ ମଧ୍ୟ କଠୋର ପରିଶ୍ରମ କରିଛନ୍ତି। ତାଙ୍କୁ ମଧ୍ୟ ମୁଁ ଶ୍ରେୟ ଦେଉଛି। ଏବଂ ଆମେ କରୋନା ପିରିୟଡ଼ରେ ଘରକୁ ଯାଇ ଘର ଘର ବୁଲି ମଧ୍ୟ ଆମେ ପାଠ ପଢ଼େଇଛୁ ଏବଂ ସେମାନଙ୍କର ଦାୟିତ୍ୱ ମଧ୍ୟ ନେଇଛୁ। ସେଥିପାଇଁ ଯେଉଁ ସଫଳତା ଆମକୁ ମିଳିଛି, ସେଥିପାଇଁ ଆମେ ଗର୍ବିତ ଏବଂ ପିଲାମାନଙ୍କର ମଧ୍ୟ ଆମର ଚେଷ୍ଟାକୁ ପିଲାମାନେ ମଧ୍ୟ କାର୍ଯ୍ୟକାରୀ କରିଛନ୍ତି। ତେଣୁ ଆମେ ବହୁତ ଖୁସି ଅଛୁ।
ନିଶ୍ଚିନ୍ତ ଭାବରେ ଆମେ ଅତ୍ୟନ୍ତ ଖୁସି ଏବଂ ଆମର ଶିକ୍ଷକମାନଙ୍କର ଯେଉଁ ପ୍ରକାର ତ୍ୟାଗ, ନିଶ୍ଚିନ୍ତ ଭାବରେ ଶିକ୍ଷାଦାନ ପଦ୍ଧତି ଉନ୍ନତ। ଆମେ ସର୍ବକନିଷ୍ଠ ହାଇସ୍କୁଲ ଭାବରେ ବା ବ୍ଲକ ଗ୍ରାଣ୍ଟ ହିସାବରେ ଆମେ ଅନେକ ଦିନ ପର୍ଯ୍ୟନ୍ତ ଏ ସ୍କୁଲର ଶିକ୍ଷକମାନେ ଦରଦୀ ଶିକ୍ଷକ, ଏମାନେ ଦରମା ନ ପାଇ କର୍ମଚାରୀମାନେ ନିଜ ଘରୁ ସେମିତି ଅକ୍ଳାନ୍ତ ପରିଶ୍ରମ କରିକିରି ଶିକ୍ଷାନୁଷ୍ଠାନକୁ ଏ ନିଆଳି ବ୍ଲକରେ ବା କଟକ ଜିଲ୍ଲାରେ ଗୋଟେ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବରେ ଶିକ୍ଷାଦାନ ପଦ୍ଧତି, ଉଚ୍ଚକୋଟୀର ଶିକ୍ଷାଦାନ ପଦ୍ଧତି। ଏଠାକାର କର୍ମଚାରୀମାନେ ଭାରି ଶୃଙ୍ଖଳିତ, ସେମାନେ ସମୟାନୁବର୍ତ୍ତିତା, ସେମାନେ ଉଚ୍ଚକୋଟୀର ଶିକ୍ଷା ଏଠି ପ୍ରଦାନ କରାଯାଏ ଛାତ୍ରଛାତ୍ରୀମାନଙ୍କୁ। ଅତି ଏଠି ସେ ପ୍ରକାର ଅନ୍ୟ ଅଞ୍ଚଳରୁ ଏଠି ଆଖପାଖ ଅଞ୍ଚଳରେ ଭଲ ଭଲ ହାଇସ୍କୁଲ ଥାଇ ମଧ୍ୟ ଆମ ସ୍କୁଲରେ ଏ ବର୍ଷ ମଧ୍ୟ 72 ପିଲା ଆପିୟର କରିଥିଲେ। 72ରୁ 72 ଯେ ଫୁଲ୍ 100% ରେଜଲ୍ଟ ଲାଭ କରିଛି ଏବଂ ବ୍ଲକ ଟପର ମଧ୍ୟ ହେଇଛି ସମୟ ସେତାଲିନା ଯେ ରାଉତ। ଆଉ ଦ୍ୱିତୀୟ ସ୍ଥାନ, ତୃତୀୟ ସ୍ଥାନ ଅଧିକାର କରିଛି ମୋନାଲିସା ଲେଙ୍କା ଏବଂ ସପ୍ତମ ସ୍ଥାନ ସୁଚିସ୍ମିତା ରାଉତ ମଧ୍ୟ ଅଧିକାର କରିଛି। ଏବଂ ସେମାନଙ୍କର ନିଶ୍ଚିନ୍ତ ଶିକ୍ଷକମାନଙ୍କର ତାଙ୍କ ପ୍ରତି ଅଗାଢ଼ ସ୍ନେହ। ଏଠି ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଶିକ୍ଷାଦାନ ଦିଆଯାଏ। ଶିକ୍ଷକମାନଙ୍କର ପରାକାଷ୍ଠା, ଛାତ୍ରମାନେ ଶୃଙ୍ଖଳିତ ଭାବରେ ଏଠି ଜୀବନଯାପନ କରନ୍ତି, ପାଠ ପଢ଼ିବାକୁ ଆସନ୍ତି ଏବଂ ଏ ଅନୁଷ୍ଠାନ ଏ ଅଞ୍ଚଳରେ ଗୋଟେ ଉନ୍ନତ ଅନୁଷ୍ଠାନ। ଆମ ନିଆଳି ବ୍ଲକରେ, କଟକ ଜିଲ୍ଲାରେ ମଧ୍ୟ ବରିମୁଣ୍ଡେଇ ଗାଁ ଗୋଟେ ଉନ୍ନତ ଓ ଶୃଙ୍ଖଳିତ ଗାଁ। ଏ ଗାଁରେ ବିଶୃଙ୍ଖଳା ନାହିଁ, ଶୃଙ୍ଖଳିତ ଭାବରେ ଜୀବନଯାପନ କରନ୍ତି ଏବଂ ସହମତରେ ଏ ଗାଁରେ ସବୁକିଛି ସମାଧାନ କରାଯାଇଥାଏ। ବିଗତ ଦିନରେ ଆଉ ଗୋଟିଏ ପିଲା ମଧ୍ୟ ସେ A1 ପାଇଥିଲେ, ନିଆଳି ବ୍ଲକରେ ପଞ୍ଚମ ସ୍ଥାନ ଅଧିକାର କରିଥିଲେ। ଏ ବର୍ଷ ମଧ୍ୟ ଏ ଅନୁଷ୍ଠାନ ମଧ୍ୟ ଅନେକ ତିନି ଜଣ ପିଲା ସୁନାମଧନ୍ୟ ରେଜଲ୍ଟ କରିଛନ୍ତି। ସେଥିପାଇଁ ଆମେ ଗର୍ବିତ, ଅତ୍ୟନ୍ତ ଖୁସି।
ନିଶ୍ଚିତ ତ ଖୁସିର ବିଷୟ ଯେ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବ୍ଲକ ସ୍ତରରେ ତଥା ଜିଲ୍ଲା ସ୍ତରରେ ଅନେକ ଗୁଡ଼ିଏ ସଫଳତା ହାସଲ କରୁଛନ୍ତି ଏବଂ ଅତୀତରୁ କରି ଆସୁଛନ୍ତି। ଏଇଟା ଏ ବିଦ୍ୟାଳୟ ପାଇଁ ଗର୍ବ ଆଉ ଗୌରବର ବିଷୟ। ଗତ ବର୍ଷ ମଧ୍ୟ ଏ ବିଦ୍ୟାଳୟ 100% ପରୀକ୍ଷା ଫଳ କରି ବ୍ଲକ ସ୍ତରରେ ବେଷ୍ଟ ସ୍କୁଲ ଆୱାର୍ଡ଼ ପାଇଥିଲା। ଏ ବର୍ଷ ମଧ୍ୟ 100% ରେଜଲ୍ଟ ଏ ବିଦ୍ୟାଳୟ କରିଛି। ଏଇ ଯେଉଁ ବିଦ୍ୟାଳୟର 91 ଜଣ ପରୀକ୍ଷାର୍ଥୀ ଯେଉଁମାନେ ପରୀକ୍ଷା ଦେଇଥିଲେ, ତାଙ୍କ ଭିତରୁ 91 ଜଣ ଯାକ ପାସ୍ କରିଥିଲେ ମଧ୍ୟ 90 ଜଣ ଛାତ୍ରଛାତ୍ରୀ ଶତକଡ଼ା 60 ଭାଗରୁ ଅଧିକ ନମ୍ବର ରଖି ପାସ୍ କରିଥିବାରୁ ମୁଁ ସେଇ ଛାତ୍ରଛାତ୍ରୀମାନଙ୍କର ପିତା ମାତା ଏବଂ ତାଙ୍କର ଶୁଭେଚ୍ଛୁ ଯେଉଁମାନେ ଅଛନ୍ତି, ମୁଁ ପ୍ରଥମେ ତାଙ୍କୁ ଶ୍ରେୟ ଦେବି। ସେଇମାନଙ୍କ ଚେଷ୍ଟା, ସେଇମାନଙ୍କର ପିଲାମାନଙ୍କ ପ୍ରତି ଥିବା ଆନ୍ତରିକ ସ୍ନେହ ଶ୍ରଦ୍ଧା, ପିଲାମାନଙ୍କୁ ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କଥା ମାନି ପାଠ ପଢ଼ିବା ପାଇଁ ପ୍ରେରଣା ପିଲାମାନଙ୍କୁ ସଫଳତା ଆଣି ଦେଇଛି। ଏବଂ ଏ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କର ଆପ୍ରାଣ ଚେଷ୍ଟା କରି ପିଲାମାନଙ୍କୁ କେମିତି ଆହୁରି ଭଲ ଅବସ୍ଥାକୁ ନିଆଯାଇପାରିବ, ସେଥିପାଇଁ ଅନେକ ପ୍ରକାର ପ୍ରୟାସ ଜାରି ରଖିଛନ୍ତି। ଏବଂ ଆଗକୁ ଏ ପିଲାମାନେ ଯେଉଁମାନେ ବର୍ତ୍ତମାନ ପ୍ରଥମରୁ ଦଶମ ଶ୍ରେଣୀ ଅଧ୍ୟୟନ କରୁଛନ୍ତି, ସେମାନେ କେମିତି ଆଉ ଏମାନଙ୍କ ଠାରୁ ଆହୁରି ଭଲ ସ୍ଥାନକୁ ଯାଇପାରିବେ, ସେଥିପାଇଁ ଆମେ ସମସ୍ତେ ଯୋଜନାବଦ୍ଧ ଭାବରେ ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରି ପିଲାମାନଙ୍କୁ ପ୍ରସ୍ତୁତ କରାଉଛୁ। ଏବଂ ଆଗକୁ ନିଶ୍ଚିତ ଆମେ ଆଶା ରଖିଛୁ ଯେ ଏ ବିଦ୍ୟାଳୟର ସ୍ୱତନ୍ତ୍ରତା ଯେଉଁ 1960 ମସିହାରୁ ଆଜି ପର୍ଯ୍ୟନ୍ତ ରହିଆସିଥିଲା, ତାହା ଆହୁରି ଆଗକୁ ବଢ଼ିବ ଏବଂ ଆମେ ନିଶ୍ଚିତ ରୂପେ ଆଉ ଅଧିକ ଫଳ ଏ ବିଦ୍ୟାଳୟ ପାଇଁ ଆଣି ଦେଇପାରିବୁ, ଏତିକି ମୁଁ ଆଶା ରଖୁଛି।
ବହୁତ ଖୁସି ଅଛି, ଯେମିତି ଆମ ସ୍କୁଲର ପିଲାମାନେ ବ୍ଲକ୍ ଲେବୁଲରେ ଅଛନ୍ତି ଆଗରେ, ସେଥିପାଇଁକା।
ତୁମେ ସେଇ ପରିଶ୍ରମ କରୁଛ, ଆଗାମୀ ଦିନରେ ତୁମେମାନେ ମଧ୍ୟ ସେଇ ପୋଜିସନକୁ ଯିବ ବୋଲି ଭାବିଛ?
ଆଜ୍ଞା, ଆମେ ଭାବିଛୁ ଆମେ ସେମିତି ପୋଜିସନ୍ ଯିବୁ।
ଶିକ୍ଷକ ଶିକ୍ଷୟିତ୍ରୀମାନେ କେତେ ସାହାଯ୍ୟ ସହଯୋଗ କରୁଛନ୍ତି?
ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମକୁ ବହୁତ ସହଯୋଗ କରୁଛନ୍ତି ପାଠପଢ଼ାରେ, ଆମକୁ ବହୁତ ଇମ୍ପୋର୍ଟାନ୍ସ ବି ଦେଉଛନ୍ତି।
ମୁଁ ଯାହା ଦେଖୁଛି, ଆମ ସ୍କୁଲର ପଲିସି ଯାହା, we emphasize on holistic development of student. ମାନେ ଆମର ଏଇଟା ଖାଲି ରହେନି ଯେ ଆମେ ସିଲାବସ୍କୁ ଦେଖିକି ସେତିକି ହିଁ ପାଠଟାକୁ ଇମ୍ପାକ୍ଟ କରିବୁ ଷ୍ଟୁଡେଣ୍ଟସ୍ମାନଙ୍କୁ। ଆମେ ଚେଷ୍ଟା କରୁ ଯେ ସିଲାବସ୍ ବାହାରେ ଯାଇକିନା ବି ଆମେ ତାଙ୍କୁ ଜେନେରାଲ ଆୱାରନେସ୍ଟା କେମିତି ବଢ଼େଇବୁ। And I am very thankful and proud of our HM sir, ଯିଏକି 24x7 ସେ ହାର୍ଡ଼ୱାର୍କ କରନ୍ତି ଯେ ସ୍କୁଲର ପଲିସିଜ୍ ଗୁଡ଼ାକ କେମିତି ୟୁନିକ୍ ହଉ। ଆଉ ଏଇଟା ତାଙ୍କର ହିଁ ଆଜି ଫ୍ରୁଟ୍, ଯେଉଁଟାକି ପିଲାମାନେ ଆମର ନା ହିଁ ଖାଲି ଆମ ବ୍ଲକରେ ବହୁତ ଆଗ ଅଭଲ ହେଇଛନ୍ତି, but we can say that in district also they have name and fame. And ସବୁ ଟିଚର୍ସମାନଙ୍କ କଣ୍ଟ୍ରିବ୍ୟୁସନ୍, ସାର୍ଙ୍କର ଷ୍ଟ୍ରିକ୍ଟନେସ୍, ସାର୍ଙ୍କ ଗାଇଡେନ୍ସ ଦ୍ୱାରା ଆମେ ତାଙ୍କୁ ବହୁତ ଭଲ ଭାବରେ ତାଙ୍କୁ, we can say that, holistic development ଆମ ତାଙ୍କର କରିଛୁ। ଆଣ୍ଡ I believe that ଯେଉଁ ଷ୍ଟୁଡେଣ୍ଟ ଆମ ସ୍କୁଲରୁ ବାହାରିବେ, ସେମାନେ ଆଗକୁ ନିଶ୍ଚିତ ଯାଇକିନା ଗୋଟେ ଭଲ human being and they will be coming out with a flying colours.